ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦୀର୍ଘ 10 ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯାହା ହଉ, ବହୁତ ଖୁସି ଲାଗୁଛି ଆଜି ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କାରଣ ଏଇ ଏତିକି ସମୟ ଭିତରେ, 10 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ କିଛି ନା କିଛି ଭିଡ଼ିଓ ପହଞ୍ଚାଇବା ପାଇଁ, କିନ୍ତୁ ବିଲକୁଲ ବି ସମୟ ହୋଇନି, ତ ପହଞ୍ଚି ପାରିନି ଆପଣଙ୍କ ପାଖରେ ଭିଡ଼ିଓ କିଛି ବି, ମୁଁ ବି କିଛି କରିପାରୁନି। ତ ଛାଡ଼ନ୍ତୁ, ଗଲା କଥା ଗଲା। ତ ସୁଖ ଦୁଃଖ ଭରା ଏ ଜୀବନ, ସୁଖ ବେଳେ ସୁଖ, ଦୁଃଖ ବେଳେ ଦୁଃଖ, ଯେମିତି ବି ଲାଗି ରହିଥିବ ଜୀବନରେ। କିନ୍ତୁ ଫରକଟି ଏତିକି, ସୁଖ ବେଳେ ଦିନଟା ବହୁତ ଇଜିଲି ମାନେ ଖୁସିରେ ଖୁସିରେ କଟିଯାଏ ଏବଂ ଦୁଃଖ ବେଳେ ଦିନଟା ଯେମିତି ଲାଗେ ଯେ ବିଲକୁଲ ସରୁନି, କଷ୍ଟଟା ଏତେ ଥାଏ ଯେ ଦିନଟା ବିଲକୁଲ ବି କଟେନି। କଟୁଥିବ ସେଇ ସମୟରେ ଯାଉଥିବ, କିନ୍ତୁ ଆମକୁ ଲାଗେ ଯେ ବହୁତ ଲମ୍ବାରେ ଯାଉଛି। କିନ୍ତୁ ଯଦି ଆପଣମାନଙ୍କୁ ଏଇଠି ଗୋଟେ ଟିପ୍ସ ଦେବି, ଯଦି ଦୁର୍ଭାଗ୍ୟ ସବୁବେଳେ ଲାଗି ରହୁଛି, କ୍ଷୟକ୍ଷତି ସବୁବେଳେ ଲାଗି ରହୁଥାଏ, କାରଣ ପୂର୍ବରୁ କିଛିଟା କ୍ୱେଶ୍ଚିନ୍ ବି ଥିଲା ଉପରେ ଯେ ଏଇ ସମସ୍ୟା ହେଉଛି ଦିଦି, କ'ଣ କଲେ ଏହାର ସମାଧାନ ହେଇପାରିବ। ଯଦି ସେଇଭଳି ଦୁଃଖ ସବୁବେଳେ ଲାଗି ରହୁଥାଏ, କ୍ଷୟକ୍ଷତି ସେଇଭଳି ହେଉଥାଏ, ତାହେଲେ ଆମେମାନେ କ'ଣ କରିଥାଏ ନା ଭଗବାନଙ୍କୁ କିଛି ନା କିଛି ଜିନିଷ ଆମେ ଯାଚିଥାଉ। ଯେମିତିକି ତାରିଣୀ ମାଆଙ୍କୁ ନଡ଼ିଆ ହେଉ କିମ୍ବା ଭଗବାନଙ୍କ ପାଖରେ ଘଣ୍ଟି ହେଉ, ଘଣ୍ଟା ହେଉ, ଖାଇବା ମାନେ ଯେମିତିକି ବାଳ ଭୋଜି ହେଉ, ଯାହା ବି ହେଉ ଆମେ ଯାଚିଥାଉ। କିଛି ଖରାପ ନୁହେଁ, ସେଇଟା ବି ବହୁତ ଭଲ। କିନ୍ତୁ ଗୋଟେ ସହଜ ଉପାୟଟେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ଘରେ ଆପଣ ନିଜେ କରିପାରିବେ, ହେଲା। ତ ସେଇଟା ହେଉଛି ଆପଣମାନଙ୍କର ଘରେ ଯେତୋଟି ମେମ୍ବର୍ସ ଥିବେ ସେତୋଟି ନଡ଼ିଆ ଆଣିବେ, ହେଲା। ନଡ଼ିଆ ଆଣି ସାରିଲା ପରେ ଆପଣ କ'ଣ କରିବେ ନା ସମସ୍ତଙ୍କ ମୁଣ୍ଡରେ ସେ ନଡ଼ିଆ, ଯେତେ ଜଣ ମେମ୍ବର୍ସ ଥିବେ ସେତିକିଟା ନଡ଼ିଆ ଆଣିବେ। ତ ଗୋଟେ ଗୋଟେ କରିକି ନଡ଼ିଆ ଆପଣ ଧର ଆପଣ ଗୋଟେ ନଡ଼ିଆ ଆଣିଲେ ତ ଆପଣଙ୍କ ମୁଣ୍ଡରେ ଲଗାଇବେ, ପୁଣି ଆଉ ଯିଏ ଜଣେ ମେମ୍ବର୍ସ ଥିବେ ସିଏ ଗୋଟେ ନଡ଼ିଆ ଆଣିବେ, ତାଙ୍କ ମୁଣ୍ଡରେ ଲଗାଇବେ। ତ ଆପଣ ଜଣେ ଜଣେ ଲଗାନ୍ତୁ କିମ୍ବା ଯିଏ ଜଣେ ଲୋକ ଆପଣମାନଙ୍କ ଭିତରେ ଯିଏ ବି ମୁଖ୍ୟ ଥିବେ ସେ ହୁଅନ୍ତୁ, ତ ଗୋଟିଏ ଗୋଟିଏ ନଡ଼ିଆ ସମସ୍ତଙ୍କ ମୁଣ୍ଡରେ ଲଗାଇବେ। ଗୋଟେ ନଡ଼ିଆ ଜଣଙ୍କ ମୁଣ୍ଡ, ବୁଝିପାରିଲେ ନା? ମାନେ ସେମିତି ନୁହେଁ ଯେ ଗୋଟେ ନଡ଼ିଆକୁ ସମସ୍ତଙ୍କ ମୁଣ୍ଡରେ ଲଗାଇବେ, ଗୋଟେ ଜଣଙ୍କର ମୁଣ୍ଡ ଗୋଟିଏ ନଡ଼ିଆ, ବୁଝିପାରିଲେ? ଏଥରକ ଲଗେଇ ଦେଇକି ସବୁ ଏକାଠି କରିଦେବେ। ଏକାଠି କରିଦେଇକି ନଦୀ ହଉ, ସମୁଦ୍ର ହଉ, ଯେମିତିକି ଜଳ ଭାସୁଥିବ, ମାନେ ପୋଖରୀ ବି ହଉ ଚଳିବ, ତ ସେଥିରେ ସେ ନଡ଼ିଆଟିକୁ ଆପଣ ଭସେଇ ଦେବେ, ସବୁ ନଡ଼ିଆଟାକୁ ଭସେଇ ଦେବେ। ତ ତା ଦ୍ୱାରା ଆପଣମାନଙ୍କର ଯେତିକି ଯାହା ବି ଖରାପ ଥିବ, ଘଟିବାକୁ ଯାହା ବି ଥିବ, ସେ ନଡ଼ିଆ ମାଧ୍ୟମ ଦେଇକି ଆପଣଙ୍କ ଦୁର୍ଭାଗ୍ୟ ପଳେଇବ। କାରଣ ନଡ଼ିଆରେ ସେତିକି ପାୱାର ଅଛି, ସେତିକି ମ୍ୟାଜିକ୍ ଅଛି, ସମସ୍ତ ଦୁର୍ଭାଗ୍ୟ ଆପଣଙ୍କର ସେ ଟାଣି ନେଇଯିବ, ସେ ଜଳରେ ସିଏ ହିଁ ଭସେଇ ନେଇଯିବ, ବୁଝିପାରିଲେ ନା? ତ ଏଇଟା ଗୋଟେ ସୁନ୍ଦର ଟିପ୍ସଟେ ଥିଲା, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚାଇବା ନିହାତି ଜରୁରୀ। ଯେତିକି ଯାହା ବି ମୁଁ ଜାଣିଛି, ଯେତିକି ଇଜିଲି ହେଇପାରିବ ଆପଣମାନଙ୍କ ପାଇଁ, ଆପଣମାନେ ସମସ୍ତେ ଇଜି ୱେରେ କରିପାରିବେ, ସେତିକି ମୋର ଚେଷ୍ଟା। ତାପରେ ଆଉ କିଛିଟା କହିବି ଆପଣମାନଙ୍କୁ। ତ ଏଇଟା ହେଲା ଫାର୍ଷ୍ଟ ଟିପ୍ସ, ବୁଝିପାରିଲେ? ସେକେଣ୍ଡ ଟିପ୍ସଟି ହେଉଛି, ଜଣେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଥିଲେ ଯେ ତାଙ୍କ ପିଲା ପାଠ ପଢ଼ୁନାହାନ୍ତି, ତ କେମିତି କ'ଣ କଲେ ପିଲା ପାଠ ପଢ଼ିବ କି ଭଲରେ ମନେ ରହିବ। କାରଣ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କମ୍ ପରିଶ୍ରମ କରନ୍ତି ଏବଂ ଇଜିଲି ତାଙ୍କର ବହୁତ ଜିନିଷ ମନେ ରହିଯାଏ କମ୍ ସମୟ ଭିତରେ, ଏବଂ ବହୁତ ପିଲା ଅଛନ୍ତି ଯିଏକି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି, ଫିର୍ ବି ତାଙ୍କର ମନେ ରୁହେନି। ଏବଂ ଅନେକ ପିଲା ଅଛନ୍ତି ଘରେ ପଢ଼ିକି ଯାଇଥିବେ, ଠିକ୍ ଏକ୍ଜାମ୍ ସମୟରେ ଏକ୍ଜାମ୍ ହଲ୍ରେ ହିଁ ଭୁଲିଯାଆନ୍ତି। ତ ଯାହା ବି ହଉ, କିନ୍ତୁ ଗୋଟିଏ ଉପାୟ ଆପଣଙ୍କୁ କହିବି, ସରସ୍ୱତୀଙ୍କର ଗୋଟେ ମନ୍ତ୍ର ଅଛି ଯେଉଁଟାକି ବହୁତ ପାୱାରଫୁଲ୍ ଏବଂ ମାନେ ଆପଣ ନିଜେ ପାଠ କଲେ ଜାଣିପାରିବେ। ସେଟାକୁ କେବଳ ଏକ୍ଜାମ୍ ସମୟରେ ନୁହଁ, ଆପଣ ପ୍ରତିଦିନ ପାଠ ପଢ଼ିବାକୁ ଯେତେବେଳେ ବସୁଛନ୍ତି ତ ତା ପୂର୍ବରୁ ସେଇ ମନ୍ତ୍ରଟି ପାଠ କରିକି ପାଠ ଆରମ୍ଭ କରନ୍ତୁ ଏବଂ ଏକ୍ଜାମ୍କୁ ଯିବା ପୂର୍ବରୁ ସେଇ ମନ୍ତ୍ରଟିକୁ ଜପ କରିକି ଆପଣ ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ତ ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିପାରିବ। ସେଇଟା ଆପଣ ନିଜେ ଯିଏ ପଢ଼ୁଥିବେ ଆପଣ ନିଜେ ଫରକଟି ଜାଣିପାରିବେ, ବୁଝିପାରିଲେ? ସେ ମନ୍ତ୍ରଟି ଆପଣଙ୍କୁ ମୁଁ କହିଦେଉଛି। ଶାରଦାୟେ ନମସ୍ତୁଭ୍ୟଂ ମମ ହୃଦୟ ପ୍ରବେଶିନୀ ପରୀକ୍ଷାୟଂ ସମୁତ୍ତୀର୍ଣ୍ଣଂ ସର୍ବବିଷୟ ନାମ ୟଥା। ଏଇଟା ଥିଲା ମା ସରସ୍ୱତୀଙ୍କର ମନ୍ତ୍ର। ତ ଏହି ମନ୍ତ୍ରଟିକୁ ଆପଣ ପ୍ରତିଦିନ ପାଠ କରନ୍ତୁ ଏବଂ ନିଜ ଭିତରେ କିଛି ନୂତନ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଥାର୍ଡ଼ ଟିପ୍ସଟି ହେଉଛି, ଯଦି ଆପଣଙ୍କ ଘରେ କୌଣସି ସ୍ପିରିଟ୍ ବାସ କରୁଛି, ଯଦି ଆପଣ ସେଇଟା ଫିଲ୍ କରୁଛନ୍ତି କିମ୍ବା କିଛି ଅସୁବିଧା ହେଉଛି ତା ଦ୍ୱାରା, ତ ଭୂତ, ପ୍ରେତ, ପିଶାଚ ଯାହା ବି ହେଉ, କିଛି ବି ସ୍ପିରିଟ୍ ବାସ କରୁଛି କିମ୍ବା ଆପଣଙ୍କୁ କେହି କି ଆପଣଙ୍କ ଘର ଉପରେ କିଏ କାହାର ଖରାପ ନଜର ରହୁଛି କିମ୍ବା କୌଣସି ଯାଦୁ ଟୋନା, ଗୁଣି ଗାରେଡ଼ି ଏସବୁ କିଏ କରୁଛନ୍ତି, ତ ତା ପ୍ରଭାବରୁ ରକ୍ଷା ପାଇବା ପାଇଁ ବହୁତ ସୁନ୍ଦର ଏବଂ ଇଜି ଟିପ୍ସଟି ଆପଣଙ୍କୁ କହିବି। କ'ଣ କରିବେ ନା, ଆପଣ ଗୋଟେ କଳା ସୂତାଟେ ରଖିଥିବେ। ବଜାରରେ ବି ପୂଜା ଦୋକାନରେ ଆପଣ ମାଗିଦେବେ, କଳା ଧାଗା ବି ମିଳିଯାଉଛି। ତ ତାକୁ ନେଇକି ଆପଣ ହନୁମାନ ମନ୍ଦିରକୁ ଯିବେ, ହେଲା। ସେଥିରେ ଆପଣ 9ଟା ଗଣ୍ଠି ପକାଇବେ ଏବଂ ଯେଉଁ 9ଟା ଗଣ୍ଠି ପକାଇବେ ତାକୁ କ'ଣ କରିବେ, ମାନେ ହନୁମାନଙ୍କ ସାମ୍ନାରେ ବସିକି ଆପଣ ସେ ଗଣ୍ଠି ପକାଇବେ। ମନ୍ତ୍ର ଗୋଟେ ଗଣ୍ଠି ପକାଇବେ, ଗୋଟିଏ ମନ୍ତ୍ର ପଢ଼ିବେ, ରାମ ଦୂତାୟ ନମଃ। ଆଉ ଗୋଟେ ଗଣ୍ଠି ପକାଇବେ, ରାମ ଦୂତାୟ ନମଃ। ଏହିଭଳି ଆପଣ 9 ଥର ପାଠ କରିବେ ଏବଂ 9ଟି ଗଣ୍ଠି ପକାଇବେ। ଗଣ୍ଠି ପକାଇ ସାରିଲା ପରେ ଆପଣ ବ୍ରାହ୍ମଣଙ୍କୁ କହିବେ କି ସେଇ ସୂତାଟିକୁ ହନୁମାନଙ୍କର ପାଦ ସ୍ପର୍ଶ କରିବା ପାଇଁ। ପାଦ ସ୍ପର୍ଶ କରିବା ପରେ ଆପଣ ଆଣିକି ତାକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଦେବେ। ତାପରେ ଦେଖିବେ ଆପଣଙ୍କ ତାର ଚମତ୍କାରିତା କ'ଣ ରହୁଛି। ଆପଣଙ୍କର ଯାହା ବି ଘରକୁ କୌଣସି ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଘର ଉପରେ ଯଦି କାହାର ଖରାପ ନଜର ଥିବ ତାହା ମଧ୍ୟ ଦୂରେଇ ଯିବ। ତା ସହିତ ଗୁଣି ଗାରେଡ଼ି, ଯାଦୁ ଟୋନା ଯିଏ ବି ଯାହା କରୁଥିବ ସେସବୁ ମଧ୍ୟ ତାର କୌଣସି ଅସର ଆପଣଙ୍କ ଘର ଉପରେ ପଡ଼ିବ ନାହିଁ। ତ ଏଇ ଛୋଟିଆ କାମଟି କରନ୍ତୁ ଏବଂ ଆପଣଙ୍କ ଘର ଉପରେ ଯଦି ସେମିତି କାହାର ବି କିଛି ଖରାପ ନଜର ପଡ଼ୁଛି କି ଆପଣ ନିଜେ ଫିଲ୍ କରୁଛନ୍ତି, ସେସବୁ ଆପେ ଆପେ ଦୂରେଇ ଯିବ। ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଆଜି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ ଏବଂ ଆଉ ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର।